ବେଆଇନ ବାଣ ଗୋଦାମରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜୟପାଟଣା ପୋଲିସ ମିଳିତ ଭାବରେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଚଢ଼ାଉ କରିଛନ୍ତି। ବେଆଇନ ଭାବରେ ତାଙ୍କ ଘରେ ବିପୁଳ ପରିମାଣର ବାଣ ଗଚ୍ଛିତ ରଖିଥିବା ବେଳେ ଚଢ଼ାଉ କରିଛି ପୋଲିସ। ଦୁଇଟି ମିନି ଟ୍ରକ୍ରେ ବାଣ ଭର୍ତ୍ତି କରାଯାଇଥିବା ବେଳେ ଗୋଦାମରେ ମଧ୍ୟ ଆଉ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ବାଣ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଇଛି। ବେଆଇନ ବାଣ ଗୋଦାମରେ ହୋଇଛି ଚଢ଼ାଉ। କଳାହାଣ୍ଡି ଜିଲ୍ଲାରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜୟପାଟଣା ପୋଲିସ ମିଳିତ ଭାବେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଚଢ଼ାଉ କରିଛନ୍ତି। ତାଙ୍କ ଘରୁ ବିପୁଳ ପରିମାଣର ବାଣ ଗଚ୍ଛିତ ରଖିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଦୁଇଟି ମିନି ଟ୍ରକ୍ରେ ବାଣ ଭର୍ତ୍ତି କରାଯାଇଥିବା ବେଳେ ଗୋଦାମରେ ମଧ୍ୟ ଆହୁରି ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଜୟପାଟଣାରୁ ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ବେଆଇନ ବାଣ ଗୋଦାମରେ ଚଢ଼ାଉ କରାଯାଉଛି ଏବଂ ଆଗକୁ ଦଶହରା ରହିଛି, ଦୀପାବଳି ରହିଛି ଏବଂ ଏ ଧରପଗଡ଼ ଆଗକୁ ବି ଜୋରଦାର କରାଯାଉଛି କି ଜୟପାଟଣାରେ?
ହଁ ମୁକେଶ, ଦେଖନ୍ତୁ, ଆଗକୁ ପାର୍ବଣ ଋତୁ ଅଛି, ଯାହାକି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜୟପାଟଣାରେ ଜୋରସୋରରେ ବାଣ ଠାବ କରାଯାଉଛି। ଏବଂ ଯୋଉ ବଜରଙ୍ଗ ଅଗ୍ରୱାଲ ରହିଛନ୍ତି ଜୟପାଟଣାର, ତାଙ୍କ ଘରେ ଯୋଉ ଗୋଦାମ ଘର ରହିଛି ସେଇଠୁ ବିପୁଳ ପରିମାଣର ବାଣ ଜବତ କରିଛନ୍ତି ଜୟପାଟଣା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ଗତ କିଛି ଦିନ ତଳେ ଯୋଉ ବୌଦ୍ଧରେ ବାଣ ବିସ୍ଫୋରଣ ହୋଇଥିଲା, ତାହାକୁ ନଜରରେ ରଖିକି, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ରଖିକି ଏଇ ଯୋଉ ଏସପି ନିର୍ଦ୍ଦେଶ ଦେଇଥିଲେ ସ୍ପେଶାଲ ସ୍କ୍ୱାଡକୁ ଏବଂ ଜୟପାଟଣା ପୋଲିସକୁ, ଏବଂ ଯୋଉ ଜୟପାଟଣା ଠାରେ ଯୋଉ ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଯୋଉ ଚାଲିଥିଲା ବହୁତ ଦିନ ଧରି ଯୋଉ ବେଆଇନ ଭାବରେ ବାଣ କାରବାର ଚାଲିଥିଲା, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଥିଲା। ଏବଂ ତାକୁ ଆଜି ମଧ୍ୟରାତ୍ରିରୁ ଯୋଉ ସୂଚନା ରହିଛି, ରାତ୍ରି 2ଟାରୁ ଯୋଉ ଚଢାଉ ଚାଲିଥିଲା ଏବଂ ବର୍ତ୍ତମାନ ଦୁଇଟି ଟ୍ରକରେ ଯୋଉ ବାଣ ଲୋଡ କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ବିପୁଳ ପରିମାଣର ବାଣ ତାଙ୍କ ଯୋଉ ଗୋଦାମ ଘରେ ଗଚ୍ଛିତ ରଖାଯାଇଛି। ଓକେ।
ଆଗକୁ ବି ଧରପଗଡ଼ ଜୋରଦାର କରାଯିବ ବୋଲି ସୂଚନା ମିଳୁଛି?
ହଁ ମୁକେଶ, ଦେଖନ୍ତୁ, ଆଗକୁ ମଧ୍ୟ ଯୋଉ ଜୟପାଟଣା ସହରରେ ବିପୁଳ ପରିମାଣର ଯୋଉ ବାଣ ଜବତ କରାଯାଇଛି, ତାହାକୁ ଦୃଷ୍ଟିରେ ରଖି ଜୟପାଟଣାର ପ୍ରତି ଜାଗାରେ ଯୋଉ ଜବତ ମାନେ ଯୋଉ ସର୍ଚ୍ଚ ଅପରେସନ ଚାଲିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ସମୀକ୍ଷା ଆପଣଙ୍କର ସୂଚନା ପାଇଁ। ଜୟପାଟଣାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବାଣ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ଜବତ ହୋଇଛି ଏବଂ ବେଆଇନ ବାଣ ଗୋଦାମରେ ଚଢ଼ାଉ କରାଯାଇଛି।